Hello guys, welcome back to my YouTube channel Prashant Lifestyle Duniya. ତ ଆଜିର ବ୍ଲଗ୍ରେ ମୁଁ ଆସିକି କହୁଛି ସମଲେଶ୍ବରୀ ମନ୍ଦିର, ଯେଉଁଠିକା ଆମର ସମ୍ବଲପୁରରେ ଅବସ୍ଥିତ ଅଟେ। ତ ଚାଲ ଯିବା ଭିତରକୁ, ଯାଇକି ବୁଲିବା କେମିତିକା ଆମର ସମଲେଶ୍ବରୀ ମନ୍ଦିର। ଇଏ ହେଉଛି ତାର ଗେଟ୍, ମେନ୍ ଗେଟ୍ଟା। ତ ତା ଭିତରକୁ ଗଲା ପରେ ଆମର ପ୍ରଥମେ ପଡ଼ିଯିବ ନା କ'ଣ, ସେଠି ଗୋଟେ କନ୍ତି ପୋଖରୀ ପଡ଼ିଯିବ। ତ ଇଏ ବାହାର ଆଉ ଇଏ ହେଉଛି ଭିତର ପାଇଁ। ଭିତରଟାକୁ ମୁଁ ଯାଏ। ଇଏ ହେଉଛି ଆମର ଭିତର। ତ ଭିତରକୁ ଗଲା ପରେ ତାପରେ ଆମେ ଦେଖିବା ନା କ'ଣ, ଏଠି ମାନେ ଲୋକ ବସାବସି କରିବା ପାଇଁ ଏଠି ଗୋଟେ ଅଛି, ଆଉ ଏଠି ଗୋଟେ ପାଣି ଅଛି, ତା ମଝାମଝିରେ ଗୋଟେ ରାସ୍ତା ଅଛି ଯିବା ପାଇଁ। ତ ଗଲା ପରେ କ'ଣ ହେବ ନା, ଇଏ ହେଉଛି ଆମର ପାଣି। ୟା ପାଣି ଭିତରେ ବି କ'ଣ ଅଛି ନା କନ୍ତି ହଂସ ଅଛନ୍ତି ଆଉ କିଏ କଇଁଚ ଅଛି। କଇଁଚ ମାନେ କଇଁଚ ବୋଧେ, ହଁ। ତ କଇଁଚ ଅଛି। ଇଏ ହେଉଛି ସବୁ ବାହାର। ଇଏ ହେଉଛି ଗେଟ୍ଟା, ପୁରା ଖରା କରିଥିଲା। ଇଏ ଦେଖିପାରୁଥିବେ, ଏଠି ଆମର କନ୍ତି କଇଁଚ ଗୋଟେ ଅଛି, ଗୋଟେ ନୁହେଁ ବହୁତ ଅଛି କଇଁଚ ୟା ଭିତରେ। ତ ମୁଁ ଖାଲି କଇଁଚଟା ତୁଠ ପାଖକୁ ଆସିଥିଲା ବୋଲି ମୁଁ ଟିକେ ଭିଡ଼ିଓ କରିଦେଲି। ତ ଇଏ ହେଉଛି ଆମର କଇଁଚ। ତାପରେ ମୁଁ ଟିକେ ଭାବିଲି ଟିକେ ଚାଲ ଯିବା ଆମେ କ'ଣ ନା ବୁଲାବୁଲି କରିବା ଭିତରେ। ଇଏ ବାହିରର ଦୃଶ୍ୟ। ଇଏ ଆମର ମନ୍ଦିର ଗୋଟେ ଅଛି ଏପଟେ, ଆଉ ଏପଟେ ହେଉଛି ଗେଟ୍ କନ୍ତି ଯିବା ପାଇଁ। ତ ଚାଲ ଯିବା ଆମେ ଯାଇକି ବୁଲିବା। ଇଏ ମୁଁ ଟିକେ ଦେଖେଇଦେନି ମୋ ମୁହଁଟାକୁ, ଦେଖେ କେମିତିକା ହେଇଛି। ଖରା ବହୁତ ଜୋର କରୁଛି, ତ ସେଥିପାଇଁ। ଆଉ ଗୋଟେ କଥା ହେଉଛି, ଏପଟେ ପୁରା ରହିଗଲେ ମାନେ ରୁମ୍ ଫୁମ୍ ଭଡ଼ା ନେଇକି ରହିପାରିବା ଭିତରେ, କିନ୍ତୁ ଭଡ଼ା ଅଧିକ। ତେଣୁକରି ଆମେ ଖାଲି ଆମ ବଜେଟ୍ ହିସାବରେ କଥା ହେବା। ଇଏ ହେଉଛି ସମ୍ବଲପୁରର ତାର ଯେଉଁ କପଡ଼ାର ଷ୍ଟାଇଲଟା ଏଟା। ତ ଏଠିକା ମାନେ ଚିତ୍ରଟା ଆଙ୍କିକି ରଖିଛନ୍ତି। ତାପରେ ଇଏ ହେଉଛି ପଛର ଦୃଶ୍ୟ, ମାନେ ଆମେ ଯେଉଁପଟେ ଏଣ୍ଟ୍ରି କଲୁ ସେଟା ହେଉଛି ଗେଟ୍, ମେନ୍ ଗେଟ୍। ତାପରେ ଏଟା ବୋଧେ ପଛଟା ଅଛି। ଏଗୁଡ଼ା ସବୁ ଅଛି, ରୁମ୍ ଫୁମ୍ ନେଇକି ରହିପାରିବେ। ମନ୍ଦିର ବି ଅଛି ୟା ଭିତରେ। ତ ଚାଲ ଯିବା ଯାଇକି ଦେଖିବା। ଇଏ ହେଉଛି, ଏଟା କ'ଣଟା ମୁଁ ବି ଜାଣିନାହିଁ ଏଟା କ'ଣ। ତ ଇଏ ହେଉଛି ଏପଟେ ହେଉଛି ଚପଲ ଷ୍ଟାଣ୍ଡ ଅଛି, ଆଉ ଏଇ ଯେଉଁ ଖୁମ୍ବଟା ଠିଆ ହେଇଛି ଏଟା କ'ଣଟା ବି ମୁଁ ଜାଣିନି ଠିକ୍ସେ। ତ ଏପଟେ ମନ୍ଦିର, ଚାରିଆଡ଼େ ଛୋଟିଆ ଛୋଟିଆ ମନ୍ଦିର ଅଛି। ତ ଆମର ଫଟୋ ଉଠେଇବା ପାଇଁ ଗୋଟେ ଗୋଟେ ଫୁଲ ଦେଇକି ଠିଆ ହେଇଛନ୍ତି ଆମର ହିରୋ ଲୋକ। ତ ଇଏ ଗୋଟେ ମନ୍ଦିର ଏପଟେ। ଏପଟେ ଆଉ ଟିକେ ଆଗକୁ ଗଲା ପରେ ଚପଲ ଷ୍ଟାଣ୍ଡ ଅଛି। ଇଏ ମୁଁ ପଳେଇ ଆଇନି କେଉଁଠିକି ନା ମନ୍ଦିର ଭିତରକୁ ବୋଧେ। ଇଏ ହେଉଛି gate, line by line line ଦେଇକି ଆମେ ଯିବା। ତ ଚାଲ ଯିବା ମନ୍ଦିରରେ ଯାଇକି ଟିକେ ଦେଖା ଦର୍ଶନ କରିବା। ଆଉ ଇଏ ଦେଖିଥିବେ, ଇଏ ହେଉଛି ବାହିରର ଦୃଶ୍ୟ, ମନ୍ଦିରର ବାହିରର ଦୃଶ୍ୟ ଏଟା। କାରଣ ମୁଁ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଗୋଟେ ବାହିରେ ଭିଡ଼ିଓଟା ସୁଟ୍ କରିଦେଲି। ଆଉ ବାହିରେ ଆମେ ଦେଖି ଦୁଖାଇ ଦେଇକି ପୁରା ପଳେଇ ଆଇନୁ କେଉଁଠିକି ନା ଆମର ଯେଉଁଠି କଇଁଚ ଥିଲା ଆଉ ହଂସ ଥିଲା, ତ ସେଇଠିକି ମୁଁ ପଳେଇ ଆସିଲି। କାହିଁକିନା ମୁଁ ଟିକେ ସେଇଟା ଫଟୋ ଭିତରକୁ ଆସିକି ଟିକେ ଉଠେଇଥିଲୁ, ମୁଁ ତ ସେଥିପାଇଁ ପଳେଇ ଆଇନି। ତାପରେ ଆମେ ଯେଉଁ ଏଇ ଯେଉଁ ଦେଖାହେଉଛି ନା, ୟା ଉପରକୁ ଯିବା। ଏଇ ଯେଉଁ ଦେଖାହେଉଛି କନ୍ତି ବ୍ରିଜ୍ ଅଛି, ତା ଉପରକୁ ଯିବା। ଆଉ ଇଏ ଦେଖିପାରୁଥିବେ କଇଁଚ ସବୁ ଅଛନ୍ତି ଭିତରେ, ୟା ଭିତରେ। ତ ପୋଖରୀଟା ଅଛି ହେଲେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଇଏ ପଳେଇ ଆଇନି ବ୍ରିଜ୍। ବ୍ରିଜ୍ ଉପରେ ରାସ୍ତା, ଏପଟେ ରାସ୍ତା, ସେପଟେ ଅଛି କ'ଣ ନା ନଈ, ଯେଉଁଠି ହୀରାକୁଦ ଡ୍ୟାମ୍ରୁ ପାଣି ଯେଉଁଟା ଆସୁଛି ଏଇପଟରୁ ପୁରା ମାନେ ଏଇପଟୁ ଦେଇକି ଯାଉଛି।
ତ ଇଏ ହେଉଛି ଆମର ବାହିରର ଦୃଶ୍ୟ। ତ ତା ଆଗକୁ ଗଲା ପରେ ଦେଖାଯିବ ସେଠି। ଚାଲ ଯିବା ଆଗକୁ। ଇଏ ହେଉଛି ରାସ୍ତା।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a
ଆଉ ତା ଆଗକୁ ଆସିଲା ପରେ ଆମର ଯେଉଁ କତି କନ୍ତି ଆମର ନଈ ପାଖକୁ ପଳେଇ, ନଈ ନୁହେଁ ଏଟା, ମାନେ ଯେଉଁ ହୀରାକୁଦ ଡ୍ୟାମ୍ର ପାଣିଟା ଏପଟେ ଯିବ। ତ ଏଠି ଜହ୍ନ ବୁଡ଼ୁଛି ନା କହନ୍ତି ସୂର୍ଯ୍ୟ ବୁଡ଼ୁଛି। ଆଉ ଆମର ଏଠିକା କହନ୍ତି ଏଇଟା ହେଉଛି ଏଇପଟ ପାଣି ଏବେ ଶୁଖିଛି, କାହିଁକିନା ଖରା ଟାଇମ୍ଟା ଏବେ, ତ ସେଥିପାଇଁ। ତ ଇଏ ଭିଡ଼ିଓ ପୋଷ୍ଟ ହେଉଛି କେତେ ଗୋଟେ ମାସ ପରେ କି 2 ମାସ ପରେ ପୋଷ୍ଟ ହେବ ଏ ଭିଡ଼ିଓ। ତ ସେଥିପାଇଁ ମୁଁ ମାନେ ଖରା ଟାଇମ୍ରେ ମୁଁ ଆସିଥିଲି। ତ ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଛି ଆଉ ବେଲ୍ ଆଇକନ୍କୁ ଦବା ଦେଇଯିବେ।